ସାମ୍ବାଦିକଙ୍କ ନାଁରେ କଳା କାରନାମା। ମିଛି ମିଛିଆ ସାମ୍ବାଦିକ ସାଜି ସାଧାରଣ ଲୋକଙ୍କୁ କରୁଛନ୍ତି ଲୁଟ୍। ସାମ୍ବାଦିକଙ୍କ ନାଁରେ ଚାଲିଛି ବେଧଡ଼କ ଲୁଟ୍। ସାମ୍ବାଦିକତା ଆଳରେ ଚାଲିଛି ଠକାମି। କୋଭିଡ କଟକଣା ବେଳେ ନିଜକୁ ସାମ୍ବାଦିକ ପରିଚୟ ଦେଇ ସନ୍ଧ୍ୟା ବେଳେ ଲୋକଙ୍କ ଘରେ ପଶି ଲୁଟ୍ ଭଳି ସଙ୍ଗୀନ ଅଭିଯୋଗ ହୋଇଛି ବାଲିଆପାଳ ଥାନାରେ।
କାଲି ସନ୍ଧ୍ୟା 8ଟା ଟାଇମ୍ରେ ମୁଁ ଘରକୁ ଘରେ ନଥିଲେ ମୋ ଭାଇ। ମୋ ଘର ହେଉଛି 5 ମିନିଟ୍ ଦୂର। ମୁଁ ତାଙ୍କ ଘରକୁ ଯାଇ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ଗାଁ ଲୋକ ଏବଂ ଫୋର୍ ହ୍ୱିଲର୍ ଗାଡ଼ି ଠିଆ ହେଇଛି। ଫୋର୍ ହ୍ୱିଲର୍ ଗାଡ଼ି କୋଭିଡ଼ ଗାଇଡ଼ଲାଇନ୍ ବାହାର କରିକି ସେମାନେ ଗାଡ଼ି ବସିଛନ୍ତି। ମୁଁ କହିଲି, ଆପଣମାନେ କିଏ? ନା ସାମ୍ବାଦିକ। ନା କ'ଣ ସାମ୍ବାଦିକ? କିଏ ସାମ୍ବାଦିକ? ଆପଣଙ୍କ ତ ସବୁ ଯଦି ଅଛି ପରିଚୟପତ୍ର, ତାହେଲେ ଠିକ୍ ଅଛି, ଆମେ ଥାନା ଖବର ଦେବୁ। ଥାନାବାଲା ଆସନ୍ତୁ। ଥାନା ଆସିଲା ପରେ ଆପଣମାନେ ଏଠୁ ଯିବେ। ମାତ୍ର ଆମ ଘର ସବୁ ଖାନ୍ତରାସ କରି ପ୍ରତ୍ୟେକ ଜିନିଷପତ୍ର ବାହାରି ପକେଇ ଛିନଛତ୍ର କରିଦେଇଛନ୍ତି ଏବଂ ମୋତେ ପଇସା ବି କିଛି ମାଗି ସେ ପିଲାଙ୍କୁ କହିଛନ୍ତି, ଆପଣଙ୍କୁ କୁହ କିଛି ପଇସା ଘିନିକି ଆସିତେ, ନହେଲେ ତୁମେ ଛାଡ଼ିବୁନି ତୁମକୁ।
ସୂଚନା ଅନୁଯାୟୀ, ଏକ ଘରୋଇ ଏମ୍ଏଚ୍ ଚ୍ୟାନେଲ ସାମ୍ବାଦିକ ନିଜର 4 ଜଣ ସହଯୋଗୀଙ୍କ ସହିତ ଏକ କାର ଯୋଗେ ବାଲିଆପାଳ ଥାନା କଙ୍କଡ଼ାପାଳ ଗ୍ରାମରେ ନୃସିଂହ ଚରଣ ଦାସଙ୍କ ଘରେ ପଶି ଛାନଭିନ କରିବା ଆଳରେ ତାଙ୍କ ଘରର ଜିନିଷ ସବୁକୁ ଫିଙ୍ଗା ଫିଙ୍ଗି କରିଥିଲେ। ତେବେ ସେତେବେଳେ ଘରର ମାଲିକ ନୃସିଂହ ଘରେ ନଥିଲେ। ଖବର ପାଇ ତାଙ୍କ ଭାଇ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବାଲିଆପାଳ ପୋଲିସକୁ ଜଣାଇଥିଲେ।
ଆଇଆଇସି ବାଲିଆପାଳ କହୁଛି।
ଯେଉଁ ସାର୍ ଗୋଟେ ଧରାଯାଇଛି କଙ୍କଡ଼ାପାଳ ସାଇଡ଼ରୁ, ଯେଉଁ ପାଞ୍ଚ ଜଣଙ୍କୁ ଉଠାଯାଇଛି, ସେ ବିଷୟରେ।
କାଲି ନୃସିଂହ ଚରଣ ଦାସଙ୍କ ଘରେ କଙ୍କଡ଼ାପାଳ ଗାଁରେ ନିଜକୁ ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ରିପୋର୍ଟର କହିକି ତପନ ମାଝୀ ଓ ତା ସାଙ୍ଗରେ ପାଞ୍ଚ ଜଣ ସହଯୋଗୀ ଗୋଟେ ଭଡ଼ା କାରରେ ଯାଇ ତା ଘରୁ ପଇସା ଏକ୍ସଟ୍ରାକ୍ଟ କରୁଥିଲେ, ଏକ୍ସଟର୍ସନ୍ କରୁଥିଲେ। ଆଉ ଗାଁ ଲୋକଙ୍କ ସହାୟତାରେ ସେମାନଙ୍କୁ ଧରାଯାଇ ବାଲିଆପାଳ ଥାନା କେସ୍ ନମ୍ବର 133/120 ମକଦ୍ଦମା ରୁଜୁ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ତାଙ୍କ ପାଖରୁ ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ବୁମ୍ ଆଉ ସାମ୍ବାଦିକ କାର୍ଡ଼, ମୋବାଇଲ, ପଇସା ପତ୍ର ଜବତ କରାଯାଇଛି।
ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି 1100ରୁ ଉର୍ଦ୍ଧ୍ୱ ଟଙ୍କା, ହୁଣ୍ଡାଇ କାର, ସାତଟି ମୋବାଇଲ ଫୋନ ସହିତ ମୁଖ୍ୟ ଅଭିଯୁକ୍ତ ତପନ ମାଝୀ ଓ ଚାରି ସହଯୋଗୀଙ୍କୁ ଗିରଫ କରିଛି। କେସ୍ ନମ୍ବର 133/20ରେ ମାମଲା ରୁଜୁ କରି ତଦନ୍ତ ଜାରି କରିଛି ପୋଲିସ। ବାଲେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, J4 news.